ଏବେ ଚାଲିଛି ପାର୍ବଣର ଋତୁ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆଗକୁ ଆସୁଛି କାଳୀପୂଜା। ରାଜରାଜସ୍ୱ ବେଶରେ ଦର୍ଶନ ଦେବେ ମା। ସେଥିପାଇଁ ସରିଛି ମାଙ୍କ ମୂର୍ତ୍ତିକା ଅନୁକୂଳ ପର୍ବ। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସତ୍ୟବାଦୀ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ। ମାଙ୍କ ପୂଜା ପାଇଁ ବିଧି ବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା 31 ତାରିଖରେ ହେବାକୁ ଯାଉଛି କାଳୀପୂଜା। ଭକ୍ତଙ୍କ ପାଇଁ ପୀଠରୁ ଆସି ମୃଣ୍ମୟ ମୂର୍ତ୍ତିରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେବେ ମା କାଳୀ। ସେଥିପାଇଁ ସକାଳୁ ମଙ୍ଗଳ ଆରତୀ ଧୂପ ପରେ ମୂର୍ତ୍ତିକା ଅନୁକୂଳ ପାଇଁ ପୂଜା କରାଯାଇ ମୁଖ୍ୟ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଦିବ୍ୟ ଆଳତୀ ଆଉ ପୋଥି ମନ୍ତ୍ରରେ ପୂଜା କରାଯାଇ ଘଣ୍ଟ, ଘଣ୍ଟା, ଛତ୍ରୀ, ତ୍ରାସ ଏବଂ ମୁକ୍ତି ମଣ୍ଡପ ପଣ୍ଡିତମାନଙ୍କ ସହ ଶୋଭାଯାତ୍ରା କରାଯାଇ ମନ୍ଦିରଠାରୁ ଅନତି ଦୂରରେ ଥିବା ଶ୍ମଶାନରୁ ତନ୍ତ୍ର ପୂଜା ବିଧି ସହ ମୂର୍ତ୍ତିକା ଅଣାଯାଇଛି। ଆସନ୍ତା କାଲିଠାରୁ ଆରମ୍ଭ ହେବ ମା ଦକ୍ଷିଣକାଳୀଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ। ଏହି ପୀଠରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ପ୍ରଥମ ନକ୍ଷତ୍ରରେ କାଠି ମାପ ଅନୁସାରେ ବୀରଗୋବିନ୍ଦପୁର ଆଦ୍ୟ ଶାସନ ଗ୍ରାମର ପଞ୍ଚୁକେରା ଶ୍ମଶାନ ନିକଟରୁ ମାଟି ସଂଗ୍ରହ କରାଯାଇ ମାଙ୍କ ଚରଣ କମଳରେ ସ୍ଥାପନ କରାଯାଇଛି। ମାଙ୍କ ପୂଜକଙ୍କ କହିବା ଅନୁସାରେ ମା ଶ୍ମଶାନ ବାସିନୀ ହୋଇଥିବାରୁ ସପ୍ତମୂର୍ତ୍ତିକା ଶ୍ମଶାନରୁ ଉଦ୍ଧାର କରାଯାଇଛି। ଭାରତ ବର୍ଷର ଚାରିଗୋଟି ତନ୍ତ୍ର ପୀଠ ମଧ୍ୟରୁ ଉଡ଼ିଆନ ପୀଠର ଅଂଶ ବିଶେଷ। ଏହି ପୀଠରେ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ର ତିନିଗୋଟି ମାର୍ଗରେ ମାଙ୍କ ପୂଜା କରାଯାଇଥାଏ। ଏଠି ମୂର୍ତ୍ତିର ମାହାତ୍ମ୍ୟ ହେଉଛି ଯନ୍ତ୍ର ପୂଜା। 11 ଦିନ ଧରି ପ୍ରତ୍ୟହ ମାଙ୍କ ପୂଜା କରାଯାଇ ମୂର୍ତ୍ତି ଗଢ଼ାଯିବ କାଳୀ ପୂଜା ପୂର୍ବଦିନ ନିଶା ରାତିରେ। ମାଙ୍କ ସମ୍ପୂର୍ଣ୍ଣ ପୂଜା ଶେଷ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ ମା ଦକ୍ଷିଣକାଳୀ। କଥାରେ ଅଛି, ଯେ ଜଗନ୍ନାଥ ସେ ଦକ୍ଷିଣକାଳୀ। ସେଇ ମାଙ୍କ ପୂଜାରେ ଲାଗୁଛି ଶ୍ମଶାନର ମାଟି। ମହାବୈରାଗୀ ଶ୍ମଶାନ ବାସିନୀ ମାଙ୍କ ପୂଜାକୁ ନେଇ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି। ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା କାଳୀ।
Bureau report, ONM news.